ନାକେଦମ କଲାଣି ମୋକିମଙ୍କ ଚିଠି। 5 ପୃଷ୍ଠାରେ ପଞ୍ଚମରେ କଂଗ୍ରେସ। ଦିଲ୍ଲୀରେ ଥିଲେ ଭକ୍ତ, ପେଞ୍ଚ ମାରିଦେଲେ ମୋକିମ୍। ଏକ ରକମ ଦଳ ଛାଡ଼ିଦେବାକୁ ମୋକିମଙ୍କୁ ଭକ୍ତ ଦେଲେଣି ଧମକ। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି କଂଗ୍ରେସ ନେତାଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ୍। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ପାରିବା ପଣିଆକୁ ନେଇ ମଧ୍ୟ ଅନେକ କଥା ଉଲ୍ଲେଖ କରିଥିଲେ। ଭକ୍ତଙ୍କ ଅମଳରେ କଂଗ୍ରେସ ଦୁର୍ବଳ ହେଉଥିବା ଚିଠିରେ ଖୁଲୁମ ଖୁଲା ଉଲ୍ଲେଖ କରିଥିଲେ ମୋକିମ୍। 5 ପୃଷ୍ଠା ବିଶିଷ୍ଟ ଚିଠିରେ ଉଗାରିଛନ୍ତି ସଭାପତିଙ୍କ ବିଫଳତାର ଲମ୍ବା ତାଲିକା। ଲେଖିଛନ୍ତି, ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନରେ ମାତ୍ର 13% ଭୋଟ ପାଇଥିଲା। ପରେ 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ଏବେ ଦଳ ଆହୁରି ଦୁର୍ବଳ ହେବାରେ ଲାଗିଛି। ସେପଟେ ଭକ୍ତ ଦାସ ଦିଲ୍ଲୀରେ ଥିବାବେଳେ ମୋକିମଙ୍କ ଚିଠିକୁ ନେଇ ମୁହଁ ଖୋଲିଛନ୍ତି। କହିଛନ୍ତି, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଇଛନ୍ତି। ଯେଉଁମାନେ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ତାହା ଠିକ୍ ନୁହେଁ। ଯଦି ଅନ୍ୟ ଦଳକୁ ଯିବାର ଅଛି, ଜଲ୍ଦି ପଳାନ୍ତୁ।
ଅଗଣିତ କଂଗ୍ରେସ କର୍ମୀଙ୍କର ହୃଦୟର ବେଦନା ଯଦି କଂଗ୍ରେସ ସୁପ୍ରିମୋ ଶୁଣିବେ ନାହିଁ, ପୋଷ୍ଟମର୍ଟମ କରିବେ ନାହିଁ, କରେକ୍ସନ୍ କରିବେ ନାହିଁ, ତାହେଲେ କଂଗ୍ରେସ ରିଭାଇଭ୍ କରିବା କଷ୍ଟକର ହେଇଯିବ। ଆମର ଯୋଧପୁରରେ ଯେଉଁ ଚିନ୍ତନ ଶିବିର ଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ନିଆହେଇଥିଲା ଯେ ଟିକେ କମ୍ପାରେଟିଭଲି ୟଙ୍ଗଷ୍ଟାର ମାନଙ୍କୁ ଦାୟିତ୍ୱ ଦିଆଯିବ, ନୂଆ ପିଢ଼ିକୁ କ୍ରିଏଟ୍ କରାଯିବ। ଭାରତବର୍ଷରେ 65 ଭାଗ ଯୁବକ ଅଛନ୍ତି 35 ବର୍ଷ ତଳର। ସେ ସମୟରେ ଆମେ AICC president କରିଛୁ ମଲ୍ଲିକାର୍ଜୁନ ଖଡ଼ଗେଜୀକୁ, ସବୁଠୁ ରେସ୍ପେକ୍ଟେବୁଲ ଲୋକ, ବଟ୍ ତାଙ୍କ ବୟସ ହେଲାଣି 83 ବର୍ଷ। ସେପରି ଭାଇବ୍ରାଣ୍ଟ ମୁଭମେଣ୍ଟ ସେ ବିହାର ନିର୍ବାଚନରେ କରିପାରିଲେ ନାହିଁ।
जब देश में कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत।
ମୋକିମଙ୍କ ଚିଠି ପରେ ରାଜ୍ୟ କଂଗ୍ରେସରେ କମ୍ପନ ହୋଇଛି। ଭକ୍ତଙ୍କ ବିଭୀଷଣ ଉପାଖ୍ୟାନକୁ ନେଇ ମଧ୍ୟ ଦଳ ଭିତରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିବା ବେଳେ ସୋନିଆଙ୍କୁ ମୋକିମଙ୍କ ଚିଠି ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦଳର ନେତା ବହୁ ଭାଗରେ ବିଭକ୍ତ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନ ବେଳେ ପଦାରେ ପଡ଼ିଥିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ଉପକୂଳିଆ ନେତାଙ୍କୁ ନୂଆପଡ଼ାକୁ ନାଁ କରାଯାଇଥିବା ଖୋଦ୍ କଂଗ୍ରେସ ନେତା ହିଁ ଅଭିଯୋଗ କରିଥିଲେ। ଦଳର ପରାଜୟ ଓ ଓଡ଼ିଶାରେ ସ୍ଥିତିକୁ ନେଇ 5 ପୃଷ୍ଠା ସମ୍ବଳିତ ଚିଠିରେ ସୋନିଆ ଗାନ୍ଧୀଙ୍କୁ ଲେଖିଛନ୍ତି ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍, ଯାହା କଂଗ୍ରେସର ଅନ୍ତର୍କନ୍ଦଳକୁ ପଦାରେ ପକାଇଛି। କଟକରୁ ଚିଠି, ଦିଲ୍ଲୀରେ ଭକ୍ତ। ବୁଝାଇବା ପରିବର୍ତ୍ତେ ବିବାଦ ଉପର ମୁହାଁ। ଇସାରା ଇସାରାରେ ଭକ୍ତ ଦଳ ଛାଡ଼ିଦେବାକୁ ମଧ୍ୟ ମୋକିମଙ୍କୁ ଏକ ପ୍ରକାର କହିସାରିଲେଣି। ଅପେକ୍ଷା ଆଗାମୀ ଦିନରେ ହାତ ଦଳରେ ଘଟୁଛି କ'ଣ। Bureau report, Argus digital.